ସମସ୍ତେ ଚାହୁଁ ଯେ କେମିତି ଦୁଇ ପଇସା ସେଭ୍ କରିବା ଆଉ କମ୍ ଟଙ୍କା ଖର୍ଚ୍ଚ କରିକି ଭଲ ଗୋଟେ ଲାଇଫଷ୍ଟାଇଲ୍ ଜିଇଁବା। ପାଖରେ ଗୋଟେ ଗାଡ଼ି ଥାନ୍ତା, ଯାଇକରି ଗୁଗୁଲରେ ଆମେ ସର୍ଚ୍ଚ କରୁ ଯେ ଓଲା କମ୍ପାନୀରୁ କିଛି ଭଲ ଭଲ ଗାଡ଼ି ଆସେ, ଦେଖିବାକୁ ସୁନ୍ଦର, ଦାମ ବି କମ୍ ଆଉ ରେଞ୍ଜ ମଧ୍ୟ ଭଲ ମିଳିଯାଏ। ତାପରେ ଆମେ ଖୁସିରେ ବୁକ୍ କରିଦିଉ। କିଛି ସମୟ ପରେ ଓଲା କମ୍ପାନୀରୁ କଲ୍ ଆସେ, ଓଲା କମ୍ପାନୀରୁ ଗାଡ଼ି ନେଇଥିବାରୁ ବହୁତ ଧନ୍ୟବାଦ। ଆଧାର, ମୋବାଇଲ ନମ୍ବର ଭେରିଫିକେସନ୍ କରିଦିଆଯାଏ। ତାପରେ କୁହନ୍ତି ଯେ ଗୋଟେ ମାସରେ ତୁମ ଗାଡ଼ି ତୁମ ଘରେ ପହଞ୍ଚିଯିବ। ତୁମେ ବହୁତ ଏକ୍ସାଇଟେଡ଼ ଥିବ। ଦେଖୁ ଦେଖୁ ଗୋଟେ ମାସ ଚାଲିଯିବ, ତୁମେ ଜାଣିପାରିବନି। ଦେଖିଲା ବେଳେ ତୁମ ଘରେ ଓଲା କାହିଁ? ତୁମେ ଟେନସନ୍ ହେଇକି ଓଲା କମ୍ପାନୀକୁ କଲ୍ କରିବ। ଓଲା କମ୍ପାନୀ କହିବେ, ଟିକେ ୱେଟ୍ କର, ଆମେ ତୁମ ଗାଡ଼ିକୁ ଯଥାଶୀଘ୍ର ପହଞ୍ଚେଇ ଦେବୁ। ତାପରେ ଦେଖୁ ଦେଖୁ 2 ମାସ ବିତିଯିବ। ଘରେ ମା ବାପା ମାନେ ଷ୍ଟାର୍ଟ କରିଦେବେ, ଆମେ ତ କହୁଥିଲୁ ତୋକେ ଯେ ବ୍ୟାଟେରୀ ବାଲା ଗାଡ଼ି କିଣ ନାହିଁ, ପେଟ୍ରୋଲ ବାଲା ଗୋଟେ ନେଇଯା, ତୁ ତ ଆମ କଥା ଶୁଣବେ ନାହିଁ, ଇଲା ମାର କି କରିବୁ କର। ତାପରେ ସାଙ୍ଗସାଥିମାନେ ଷ୍ଟାର୍ଟ କରିଦେବେ, ଆଚ୍ଛା ତୁ ଇଭି ସ୍କୁଟି ନେଉଥିଲେ ଯେ କାହିଁ ତୋର ଇଭି ସ୍କୁଟି ନା ଘରେ ରଖିକି ପୂଜା କରୁଛେ, ଆମକେ ବି ଟିକେ ବସା, ଦୁନିଆ କଥା କହିବେ। ତାପରେ ତୁମେ ପୁରା ଡିପ୍ରେସନରେ ଟେନସନରେ ଚାଲିଯିବ। କିଛି ଦିନ ପରେ କଲ୍ ଆସିବ ଯେ ତୁମ ଲୋକେସନ୍ ସେୟାର କର, ଆଜି ତୁମ ଗାଡ଼ି ଡେଲିଭରି ହେବ। ତୁମେ ବହୁତ ଖୁସିରେ ଥିବ, ଗାଡ଼ି ଆସିଯିବ, ମା ମାନେ ସମସ୍ତେ ପୂଜା କରିବେ, ବନ୍ଦେଇବେ, ଘରକୁ ଭର୍ତ୍ତି କରିବେ। ତୁମେ 2-3 ମାସ ଚଲେଇବ, ତାପରେ ତୁମ ଗାଡ଼ିର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ବ୍ୟାଟେରୀ ହଠାତ୍ ସରିଯିବ, ବ୍ୟାଟେରୀ ଚାର୍ଜ ହେବ ନାହିଁ, ହଠାତ୍ ହିଁ ଡିସପ୍ଲେ ଅଫ୍ ହେଇଯିବ, ଡିସପ୍ଲେ ବ୍ଲିଙ୍କ୍ ବ୍ଲିଙ୍କ୍ କରିବ, ତା ସହିତ ତୁମର ଅଟୋମେଟିକ୍ ସାଉଣ୍ଡ ବାହାରିବ। ଗାଡ଼ି ଅନ୍ କଲେ ଆପେ ହର୍ନ ବାଜିବ, ଲାଇଟ୍ ଆପେ ଜଳିବ, ଆପେ ହ୍ୟାଣ୍ଡେଲ୍ ଲକ୍ ହେଇଯିବ, ଦୁନିଆ ପ୍ରୋବ୍ଲେମ୍ ସୃଷ୍ଟି ହେବ। ତୁମେ ରାଗରେ ଯାଇକି ଓଲା ଆପ୍ସରେ କମ୍ପ୍ଲେନ୍ ଗୋଟେ କରିଦେବ। ତୁମ କମ୍ପ୍ଲେନ୍ରେ ଡେଟ୍ ଗୋଟେ ଫିକ୍ସ କରିଦିଆଯାଇଥିବ ଯେ ଏଇ ଦିନେ ଆସିକି ଟେକ୍ନିସିଆନ୍ ମାନେ ଗାଡ଼ି ବନେଇଦେବେ। ସେଇ ଡେଟ୍ ପାରିଯିବ, ତଥାପି କେହି ଆସିବେ ନାହିଁ। ଇନ୍ ପ୍ରୋଗ୍ରେସ୍ ଥିବ କମ୍ପ୍ଲେନ୍ଟା, ସେଟା ଆପେ ଅଟୋ କ୍ଲୋଜ୍ ହେଇଯିବ। ଯେତେ ତୁମେ କମ୍ପ୍ଲେନ୍ କରିବ ସବୁ ଅଟୋ କ୍ଲୋଜ୍ ହେଇଯାଉଥିବ। ମାସ ମାସ ତୁମ ଗାଡ଼ି ରାସ୍ତାରେ କିମ୍ବା ଘରେ ପଡ଼ି ରହିଥିବ, କେହି ଶୁଣିବେ ନାହିଁ କି କେହି ରେସ୍ପନ୍ସ କରିବେ ନାହିଁ। ତୁମେ ଟେନସନ୍ ହେଇକି କଷ୍ଟମର କେୟାରକୁ କଲ୍ କରିବ, ସେମାନେ କହିବେ ଟିକେ ୱେଟ୍ କର, ଆମେ ତୁମ କାମକୁ ଜଲ୍ଦି କରିବାକୁ ଚେଷ୍ଟା କରୁ। ଦିନକୁ ଦିନ ବିତି ଯାଉଥିବ। ଦିନେ ହଠାତ୍ ହିଁ ସର୍ଭିସ୍ ସେଣ୍ଟରରୁ କଲ୍ ଆସିବ, ତୁମ ଗାଡ଼ିର କେଉଁ ପ୍ରୋବ୍ଲେମ୍ ହେଇଛି କୁହ। ତୁମେ ଯାହା ସବୁ ପ୍ରୋବ୍ଲେମ୍ ଥିବ କହିବ। ତାପରେ ସେମାନେ କହିବେ ଯେ ଠିକ୍ ଅଛି, ତୁମ ଗାଡ଼ିଟାକୁ ଆମ ସର୍ଭିସ୍ ସେଣ୍ଟରକୁ ଆଣ। ପାଖରେ ତ ସର୍ଭିସ୍ ସେଣ୍ଟର ନଥିବ, 30ରୁ 40 କିଲୋମିଟର ଦୂରରେ ନିହାତି ଥିବ। ଗାଡ଼ି ନେବ କେମିତି ଏତିକି ଦୂରିଆ? ତାପରେ କଷ୍ଟମର କେୟାରକେ ପୁଣି ଥରେ କଲ୍ କରିବ। ସେମାନେ କହିବେ ତୁମ ପାଖରେ କେୟାର ପ୍ଲସ୍ ଅଛି? କେୟାର ପ୍ଲସ୍ ଗୋଟେ ପ୍ଲାନ୍ଟା। ସେମାନେ ଆଗରୁ କହିଥାନ୍ତି ଯେ ଯଦି ତୁମ ଗାଡ଼ି ଯେଉଁ ରାସ୍ତାରେ ଖରାପ ହେଇଗଲା କିମ୍ବା ଘରେ ଖରାପ ହେଇଗଲା, ତାହେଲେ ଆମେ ସେଟାକୁ ନେଇକି ସର୍ଭିସ୍ ସେଣ୍ଟରରେ ପହଞ୍ଚେଇ ଦେବୁ। ସେଟାର ଦାମ ହେଉଛି 4000 ଟଙ୍କା ସେ ପ୍ଲାନ୍ଟା କିଣିବା ପାଇଁ। ସେଟା ଥିବ ହେଲେ ତ ଭଲ, ନହେଲେ ତୁମକୁ ଏମିତି ନେବାକୁ ହେବ। ଫାଇନାଲି ତୁମେ ନେଇକି ସର୍ଭିସ୍ ସେଣ୍ଟରରେ ତୁମ ଗାଡ଼ିକୁ ପହଞ୍ଚେଇ ଦେବ। ଦେଖିବ ଯେ ସେଠି ହଜାର ହଜାର ଲୋକଙ୍କର ଗାଡ଼ି ସେମିତି ହିଁ ପଡ଼ି ରହିଛି, କେହି ବନଉନାହାନ୍ତି। ଓଲା ଗାଡ଼ି ବିକିବା ପାଇଁ ହେଲେ ହଜାର ହଜାର ଲୋକ ଅଛନ୍ତି, ରିପେୟାରିଂ କରିବା ପାଇଁ କେହି ଟେକ୍ନିସିଆନ୍ ନାହାନ୍ତି, ଜଣେ ମାତ୍ର ଥିବ। ଏହା ଦେଖି ତୁମ ପାଦରୁ ଭୂଇଁ ଖସିଯିବ। ସତନି ଏମିତି ମୋର ସହିତ ହେଇଛି, ତେଣୁକରି ମୁଁ କହୁଛି। ଗାଡ଼ିର ଗୋଟେ ପାର୍ଟ ପାଇଁ ମାସେ ମାସେ ସମୟ ଲାଗିଥାଏ। ଗାଡ଼ି ତୁମର ହେଲେ ହେବ, ନା ହେଲେ ନାହିଁ। ତୁମେ ଦୁଃଖରେ ଘରକୁ ଫେରି ଆସିବ। ତାପରେ 2-3 ଦିନ ପରେ କଷ୍ଟମର କେୟାରକୁ କଲ୍ କରିବ ଯେ ଫୋନ୍ ଉଠାଇବେ ନାହିଁ। ସର୍ଭିସ୍ ସେଣ୍ଟରକୁ କଲ୍ କରିବ, ସେମାନେ ମଧ୍ୟ ଫୋନ୍ ଉଠାଇବେ ନାହିଁ। ବହୁତ ସାରା ଗ୍ରାହକ ତ ଟେନସନ୍ରେ ସର୍ଭିସ୍ ସେଣ୍ଟରକୁ ଯାଇକିନା ଗାଡ଼ି ଗୁଡ଼ିକୁ ବାହାର କରିକି ଜଳେଇ ବି ଦିଅନ୍ତି, ପିଟି ପିଟି ଭାଙ୍ଗି ବି ଦିଅନ୍ତି। ତ ମୁଁ ରିକ୍ୱେଷ୍ଟ କରୁଛି, ଯେତେ ସବୁ ଆମ ଓଡ଼ିଆ ଭାଇ ଭଉଣୀମାନେ ଓଲା ଗାଡ଼ି କିଣିବା ପାଇଁ ଚାହୁଁଛ, ପ୍ଲିଜ୍ କିଣନ୍ତୁ ନାହିଁ, ବହୁତ ହଇରାଣରେ ପଡ଼ିଯିବ। ଏତେ କଷ୍ଟରେ ଦୁଇ ପଇସା ଇନକମ୍ କରିଛ, ତା ପୁରା ପାଣିରେ ଭାସିଯିବ। ଭିଡ଼ିଓ ଶେଷ ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।